ବହୁତ ପିଲା କହୁଥିଲେ କି ସାର୍, ଲେକ୍ଚର ଗୁଡ଼ା କେଉଁଠି ଅଛି, ଆମେ ପାଇପାରୁନୁ। ଦେଖନ୍ତୁ, ଆପଣ ସିଧା ୟୁଟ୍ୟୁବ୍ ଓପନ୍ କରିବେ। ଯେତେବେଳେ ୟୁଟ୍ୟୁବ୍ ଓପନ୍ କରିବେ, ଆପଣ ସର୍ଚ୍ଚ କରିବେ ଏଇଠି କ'ଣ ନା ଶ୍ରୀ ଚାଣକ୍ୟ ସିଭିଲ୍ ସର୍ଭିସ୍। ଓକେ, ଆପଣ ସର୍ଚ୍ଚ କରିଦେଲେ। ସର୍ଚ୍ଚ କଲା ପରେ କ'ଣ ହେବ ନା ଏଇଠିକି ଆପଣ ସିଧା ଯିବେ। ଫାଷ୍ଟ ଏଇଠିକି ଯିବେ, ହେଲା। ଓକେ, ଆପଣ ଯେତେବେଳେ ପ୍ରୋଫାଇଲ୍ କ୍ଲିକ୍ କରିବେ, ଲେଖା ହେଇଛି ପ୍ଲେ ଲିଷ୍ଟ ବୋଲି। ଯେତେବେଳେ ଆପଣ ପ୍ଲେ ଲିଷ୍ଟକୁ ପଳେଇବେ, ଦେଖିବେ ଏଇଠି କ'ଣ ଲେଖା ହେଇଛି ଆମର ନା ଲେଖା ହେଇଛି ଏଠିକି ଆମର ମାନେ ହେଇଗଲା କ'ଣ, ପଲିଟି ହେଇଗଲା, ଦେନ୍ ମଡ଼ର୍ଣ୍ଣ ହିଷ୍ଟ୍ରି ହେଇଗଲା, ଇକୋନୋମି, ଜୋଗ୍ରାଫି, ଲେଖା ହେଇଛି ପ୍ରିଲିମ୍ସ ବୋଲି। ମାନେ ଏଇସବୁ ଆପଣଙ୍କର ପ୍ରିଲିମ୍ସ ପାଇଁ। ସାର୍, କାହାର ପ୍ରିଲିମ୍ସ ପାଇଁ? ଯଦି ଦେଖେଇବି, ଏଠି ମୁଁ ସର୍ଚ୍ଚ କଲି ପଲିଟି, ହେଲା। ଏଠି ଲେଖା ହେଇଛି ନା ପ୍ରିଲିମ୍ସ ଫର୍ OSSC, OPSC କିମ୍ବା UPSC, ହେଲା। NCERTରୁ ଷ୍ଟାଣ୍ଡାର୍ଡ଼ ବୁକ୍ ପର୍ଯ୍ୟନ୍ତ ଏଇଠି ସବୁକିଛି ମେନସନ୍ କରାହେଇଛି। ଆପଣଙ୍କର ଚାପ୍ଟର 1, ଚାପ୍ଟର 2 ଏମିତି ଆପଣଙ୍କର ସବୁ ସବଜେକ୍ଟରେ ମିଳିଯିବ। ତାପରେ କ'ଣ ସେମ୍ ଆକୁ ଦେଖିବେ, ଯେଉଁମାନେ OPSC, UPSC ଦେଉଛ, ତାଙ୍କର କ'ଣ ନା ତାଙ୍କର ମେନ୍ ପାଇଁ, ଯେମିତିକି ମେନ୍ GS 1ର ଆମର ଇଏ କ'ଣ ହେଇଗଲା ନା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ଇଏ ମେନ୍ GS 1ର ମଡ଼ର୍ଣ୍ଣ ହିଷ୍ଟ୍ରି। ଓକେ, ତ ଏଇଭଳି ଆପଣଙ୍କର ଏଇଠି କ୍ଲାସ୍ କରିବେ। ଦେନ୍ କ୍ଲାସ୍ କଲା ପରେ ଏଇ ଯେଉଁ PDF ଗୁଡ଼ା ଆପଣ କେଉଁଠୁ ପାଇବେ? ଆପଣ ସିଧା ଯିବେ ଟେଲିଗ୍ରାମକୁ। ଟେଲିଗ୍ରାମ ଓପନ୍ କଲେ, ଓପନ୍ କଲା ପରେ ଏଇଠି ଆପଣ କ'ଣ କରିବେ, ସର୍ଚ୍ଚ କରିଦେବେ ନା ଶ୍ରୀ ଚାଣକ୍ୟ ସିଭିଲ୍ ସର୍ଭିସ୍। ଏଇଠି ମୋର ଅଛି ତ ମୋର ଦେଖାଯାଉଛି, ହେଲା। ଯାହା ପାଖରେ ନାହିଁ, ଏଇଠି ଖାଲି ସର୍ଚ୍ଚ କରିବ ସିମ୍ପଲ୍ କି ଶ୍ରୀ, ଓକେ, ଚାଣକ୍ୟ ସିଭିଲ୍ ସର୍ଭିସ୍। ଓକେ, ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଠିକି ଯିବେ। ଏଇଠି ଗଲା ପରେ ଏଇଠି ଆପଣ ସିମ୍ପଲ୍ କ'ଣ କରିବେ ନା ଆପଣ ଏଇଠି ଉପରେ କ୍ଲିକ୍ କରିବେ। କେଉଁଠି ନା ଆମର ଏଇ ପ୍ରୋଫାଇଲ୍ରେ। ଯେତେବେଳେ ଏଇଠି କ୍ଲିକ୍ କରିବେ, ଓକେ, ଏଇଠି ଗଲେ ଲେଖା ହେଇଛି ଆମର ଫାଇଲ୍ ବୋଲି। କୁଆଡ଼େ ଗଲା ଫାଇଲ୍? ହଁ, ଫାଇଲ୍ ଗଲା। ଏଇ ଫାଇଲ୍ ଗଲା ପରେ ଆପଣ ଏଇଠି ଯାହା ସର୍ଚ୍ଚ କରିବେ, ଯେମିତି ମୁଁ ସର୍ଚ୍ଚ କଲି ପଲିଟି। ଓକେ, ମୁଁ କ'ଣ ସର୍ଚ୍ଚ କଲି? ପଲିଟି। ତ ଦେଖାହେଉଛି ପଲିଟିର କ'ଣ ଲେଖା ହେଇଛି କି ଚାପ୍ଟର 1ରୁ ନେଇକରି ଚାପ୍ଟର 6ର PDF, ଚାପ୍ଟର 7ରୁ ଚାପ୍ଟର 12 PDF। ମାନେ ଆପଣ ସେଠି ଯାହା ପଢ଼ିଲେ, ଏଇଠି ସବୁକିଛି PDF ମଧ୍ୟ ଆଭେଲେବୁଲ୍ ଅଛି। ଓକେ।